ବ୍ରହ୍ମପୁରରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଥିବାରୁ ସଂକ୍ରମଣ ରୋକିବାକୁ କାଲିଠୁ ମଙ୍ଗଳବାର ଯାଏଁ ସଟ୍ଡାଉନ୍ ଘୋଷଣା କରିଛି ପ୍ରଶାସନ। ଏହି ସମୟରେ କେବଳ ଜରୁରୀକାଳୀନ ସେବା ଜାରି ରହିବ। ଘର ଘର ବୁଲି ସ୍କ୍ରିନିଂ କରିବେ 70ଟି ଟିମ୍। ସହରର ବିଭିନ୍ନ ସ୍ଥାନକୁ ବ୍ୟାରିକେଡ୍ କରାଯାଇ ରାସ୍ତାକୁ ସିଲ୍ କରାଯାଇଛି। ପ୍ରଶାସନର ସଟ୍ଡାଉନ୍ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସହରବାସୀ। ବ୍ରହ୍ମପୁରରେ କରୋନା ସ୍ଥିତି ଚିନ୍ତାଜନକ। ଏବେ ସୁଦ୍ଧା 1138 ଜଣ ଆକ୍ରାନ୍ତ ହୋଇଥିବା ବେଳେ 312 ଆକ୍ଟିଭ କେସ୍ ରହିଛି। ସଂକ୍ରମଣ ରୋକିବାକୁ ବ୍ରହ୍ମପୁର ସହରକୁ 4 ଦିନ ସଟ୍ଡାଉନ୍ କରିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ଶନିବାରଠାରୁ ମଙ୍ଗଳବାର ଯାଏଁ ସଟ୍ଡାଉନ୍ ବଳବତ୍ତର ରହିବ। ଏହି ସମୟରେ କେବଳ ଜରୁରୀକାଳୀନ ସେବା ଜାରି ରହିବ। ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। 70ଟି ଟିମ୍ ଘରକୁ ଘର ବୁଲି ସ୍କ୍ରିନିଂ କରିବେ। କୌଣସି ଲକ୍ଷଣ ଥିଲେ ମେଡିକାଲ ଟିମ୍କୁ ସୂଚନା ଦେବାକୁ ଜିଲ୍ଲାପାଳ ଅପିଲ କରିଛନ୍ତି।
70 ହେଲ୍ଥ ଟିମ୍ର ଗଠନ କରାଯାଇଛି। ଏହି ଟିମ୍ ବ୍ରହ୍ମପୁର ସିଟିରେ ଡୋର ଟୁ ଡୋର ଯାଇକି ସମସ୍ତଙ୍କର ଜ୍ୱର, ଥଣ୍ଡା, କାଶ, ଟିବି, ଡାଇରିଆ, ବ୍ଲଡ଼ ପ୍ରେସର ଏବଂ ଡାୟାବେଟିସ୍ ୟା ପାଇଁ ପରୀକ୍ଷା କରିବେ।
ସହରର ବିଭିନ୍ନ ସ୍ଥାନକୁ ବ୍ୟାରିକେଡ୍ କରାଯାଇ ରାସ୍ତାକୁ ସିଲ୍ କରାଯାଇଛି। ଜିଲ୍ଲା ପ୍ରଶାସନର ଗାଇଡଲାଇନ୍ ଓ ସଟ୍ଡାଉନ୍ ନିଷ୍ପତ୍ତିକୁ ସହରବାସୀ ସ୍ୱାଗତ କରିଛନ୍ତି। ମାସ୍କ ପରିଧାନ ସହ ସାମାଜିକ ଦୂରତା ମାନିଲେ ସଂକ୍ରମଣ ରୋକିହେବ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ବର୍ତ୍ତମାନ କୌଣସି ମୁହୂର୍ତ୍ତରେ ଆପଣମାନେ ବାହାରକୁ ବାହାରନ୍ତୁ ନାହିଁ। ସରକାରକୁ କି ପ୍ରଶାସନକୁ ସମସ୍ତେ ଯେମିତିକି ସାହାଯ୍ୟ କରିବା ପାଇଁ ଏ ଅନୁରୋଧ।
ଲୋକମାନଙ୍କୁ ଅନୁରୋଧ, ଲୋକମାନେ ଆବଶ୍ୟକ ସ୍ଥଳେ ଘରୁ ବାହାରନ୍ତୁ। 4 ଦିନ ସଟ୍ଡାଉନ୍ ଅଛି, ସଟ୍ଡାଉନ୍ର ନିୟମ ମାନନ୍ତୁ। ଆଉ ଆମର ବିଭିନ୍ନ ପ୍ରକାର ହେଲ୍ଥ ପ୍ରୋଗ୍ରାମ ମଧ୍ୟ ଅଛି। ଘର ଘର ବୁଲିକି ସେମାନେ ହେଲ୍ଥ ପ୍ରୋଗ୍ରାମ, କାହାର କ'ଣ ଟିବି ଅଛି, ଡାଇବେଟିସ୍ ଅଛି, ବୁଝିବେ।
ସେଇଟା ମଧ୍ୟ ଭଲ। ଗୋଟିଏ ପଟେ ଜିଲ୍ଲା ପ୍ରଶାସନର ପଦକ୍ଷେପ, ଅନ୍ୟପଟେ ସଟ୍ଡାଉନର ନିଷ୍ପତ୍ତି। ଏହାରି ଭିତରେ ଜନସାଧାରଣ ସଚେତନ ରହିଲେ ନିଶ୍ଚିତ ଭାବେ ସଂକ୍ରମିତ ରୋକିପାରିବ ବୋଲି ଆଶା କରାଯାଉଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।